ମା ଏଠି ନେଇଯାଇଛନ୍ତି ଚାଉଳ। ଏଇଟା ହେଉଛି ସବୁ ଚାଉଳ, ଅରୁଆ ଚାଉଳ ନେଇଛନ୍ତି ଆଉ ବିରି। ଅରୁଆ ଚାଉଳ ଆଉ ବିରିକୁ ଭଲସେ ସେ କ'ଣ କରିଛନ୍ତି ନା ଭାଜି ଦେଇଛନ୍ତି। ଏବେ ଆମେ ତାକୁ ଗୁଣ୍ଡ ଦେଇଦେବା, ମାନେ ଗୁଣ୍ଡ କରିବା ଗ୍ରାଇଣ୍ଡିଙ୍ଗ କରିକିନା। ଶାଗ ଆସିଛି ଆମର। ଶାଗରେ ଯାହା ବି ଆପଣ ଶାଗ ମିଶାମିଶି ଶାଗ କରିପାରିବେ। ଏଥିରେ ଆମର କଖାରୁ ପତ୍ର, ଖଡ଼ା ଶାଗ ଆଉ କଖାରୁ ଫୁଲ, ସାରୁ, ମାନେ ସାରୁ ପତ୍ର ଆଉ ବାଇଗଣ ଆଉ କଖାରୁ ପକେଇକିନା ହେବ। ହଁ, ଏଥିରେ ବି ପାଳଙ୍ଗ ଶାଗ ବି ଏଥିରେ ଆମେ ଆଡ଼୍ କରିଦେଇଛୁ। ଚାହିଁଲେ ଆପଣ ଆଉ ଅନ୍ୟ ଶାଗ ଦେଇପାରିବେ। ଶାଗରା ପୁରା ଏମିତି ଚୁନ ଚୁନ କରି କାଟିବେ, ନହେଲେ ଭଲ ଲାଗିବନି। କଡ଼େଇରେ ଏଇନେ ପାଣି ଦିଆ ହେଇସାରିଲା ପରେ ଯେଉଁ ପରିବା କଟା ହେଇଥିଲା ଏଇଟା ପଡ଼ିଲା। ଏବେ ମା ଲୁଣ ପକେଇ ଦେଇଛନ୍ତି କି? ଲୁଣ ବି ପଡ଼ିଯାଇଛି। ଏବେ ପାଣି ଫୁଟିଲା ପରେ ଏବେ ଶାଗକୁ ପକା ହେଲା। ଶାଗ ଆଉ ପରିବା ଦୁଇଟାକ ଏକା ସାଙ୍ଗେ ସିଝିବାର ଅଛି। ହଁ ତ ସେ ବାଟିଦେବେ ପୁରା ଗୁଣ୍ଡ ପୁରା ଭଲସେ ଯେମିତି ହେଇଯିବ। ଏଟା ପୁରା ଭଲସେ ଗୁଣ୍ଡ ହେଇକି ଦେଖାଉଛି ଟିକେ ନାକୁ, ଦେଖନ୍ତୁ। ପାଇଁ ଆମେ କଡ଼େଇରୁ ସବୁ ଶାଗ ଗୁରା ବାହାର କରିଦେଇଛୁ ଗୋଟେ ଜାଗାରୁ। ଏବେ ପକାଉଛୁ ଆମେ ଏଥିରେ ତେଲ। ଆପଣ ଚାହିଁଲେ ଯେଉଁ ତେଲ ନେଇପାରିବେ। ଆମେ ଏଠି ନେଇଛୁ ସୋରିଷ ତେଲ। ଏଥିରେ ପଡ଼ିଲା ସୋରିଷ ଆଉ ଗୋଟେ କଞ୍ଚା ଲଙ୍କା, ଆଉ ଏବେ ପଡ଼ିବ ରସୁଣ ଆଉ କଞ୍ଚା ଲଙ୍କାର ଛେଚା।
ରସୁଣ ଟିକେ ଲାଲ ଲାଲ ହେଇ ଆସିଲେ
ତାପରେ ପଡ଼ିବ ଶାଗ। ରସୁଣ ଦେଖନ୍ତୁ ଲାଲ ହେଇ ଆସିଲା ପରେ ଆମେ କରିଥିବା ଶାଗକୁ ପକାଇଦେବା ଏବେ। ଏବେ ଆମେ ଏଥିରେ ପକାଇବା ଗୁଣ୍ଡ। ପୁରାପୁରି ଶାଗ ରେଡ଼ି। ପୁରା ବହୁତ ଟେଷ୍ଟି ଶାଗ ହେଇଥିବ ନିହାତି ଭାବରେ। ତା ସହିତ କଲରା ଆଳୁ ଭଜା, ଏଇ ସବୁ ଆଇଟମ୍ରେ ତ ପଖାଳ ପୁରା ଉଡ଼ିବ।